ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ବର୍ତ୍ତମାନ ମୁଁ ମର୍ଣ୍ଣିଂ ୱାକ୍ରେ ଆସିଥିଲି। ମର୍ଣ୍ଣିଂ ୱାକ୍ ସରିଗଲାଣି। ସକାଳ 6ଟାରୁ ଆରମ୍ଭ କରିଥିଲି ମର୍ଣ୍ଣିଂ ୱାକ୍ଟା। ମର୍ଣ୍ଣିଂ ୱାକ୍ ପ୍ରାୟ 5 କିଲୋମିଟର ଚାଲିବା ପରେ ଟିକେ ବଡ଼ିଟା ୱାର୍କଆଉଟ୍ କରିବାକୁ ପଡ଼ିଥିଲା। କିଛି ଏକ୍ସରସାଇଜ୍, ପ୍ରାଣାୟାମ କରେ ପ୍ରତ୍ୟେକ ଦିନ। ଆଉ ମୋର ସମସ୍ତ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ, ପ୍ରତ୍ୟେକ ଦିନ କିଛିଟା ଚାଲିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆମେ କୁହନ୍ତି ସ୍ବାସ୍ଥ୍ୟ ହିଁ ସମ୍ପଦ। ଯେତିକିଟା ଆମକୁ ସମୟ ଆମେ ପାଉଛନ୍ତି, ମିନିମମ୍ ଚେଷ୍ଟା କରିବା ଅଧଘଣ୍ଟାଏ ଚାଲିବା ପାଇଁ। ଘରେ ରହିକି ପ୍ରାଣାୟାମ ବି କରିପାରିବା, ଅନୁଲୋମ ବିଲୋମ, କପାଳଭାତି, ଆଉ କିଛି ବସିକି ବି ଏକ୍ସରସାଇଜ୍ ରହିଛି, ସେଟା ଆମେ କରିପାରିବା। ଆଉ ଦେଖୁଥିବେ ପାର୍କରେ କେମିତି ସବୁ ମ୍ୟୁଜିକ୍ ବାଜୁଛି, ଟିକେ ମାଇଣ୍ଡଟା ଟିକେ ରିଫ୍ରେଶ୍ ହେବା ପାଇଁ ବହୁତ ଭଲ ଲାଗେ। ମର୍ଣ୍ଣିଂ ୱାକ୍ ଆସିଲେ ବହୁତ ଲୋକଙ୍କ ସହିତ ଏଠି ଦେଖା ମଧ୍ୟ ହୁଏ, ବିଭିନ୍ନ ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହୁଏ, ଅଫିସ୍ ବିଷୟ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ। ଆଉ ସବୁଦିନ କର୍ମମୟ ଜୀବନ ଭିତରେ ଆମେ ଯଦି କିଛିଟା ମର୍ଣ୍ଣିଂ ୱାକ୍ ନ କରିବା କିମ୍ବା ଏକ୍ସରସାଇଜ୍ ନ କରିବା, ଆମର ବହୁତ ଅସୁବିଧା ହେବ। କାହିଁକି ନା ଆମ ଚାକିରିଜୀବୀ ଯେଉଁମାନେ ରହିଛନ୍ତି, ସେମାନେ ତ ଅଫିସରେ ବସି ବସି ପୁରା ଆମେ ଆଳସ୍ୟ ହେଇଯାଆନ୍ତି, ଯେଉଁଟାକି ଆମେ ବି ସକାଳେ ବି ଉଠିବା ପାଇଁ ବି ଆମେ ନାରାଜ। ତେଣୁ ସମସ୍ତଙ୍କୁ ଅନୁରୋଧ, ମିନିମମ୍ ସକାଳ 6ଟା ଆଗରୁ ଉଠି ପଡ଼ନ୍ତୁ, ନିତ୍ୟକର୍ମ ସାରି ମର୍ଣ୍ଣିଂ ୱାକ୍ରେ ବାହାରି ଆସନ୍ତୁ। ଏବଂ ଗୋଟେ କଥା କହିବି, ଆମେ ଏଇ ଜିନିଷଟା ଫିଲ୍ କରିବା କେତେବେଳେ ନା ଯେତେବେଳେ ଆମର 40 ଏବଭ୍ ହେଇଯିବ, ସେତେବେଳେ ଆମେ ଜାଣିପାରିବା ଆମର ବଡ଼ିର ପ୍ରୋବ୍ଲେମ୍ କ'ଣ ସବୁ ଆସୁଛି। କାହିଁକିନା ଆମେ ୟଙ୍ଗ ଥିବାବେଳେ ଏଇସବୁ ଜିନିଷ ଗୁଡ଼ା ଜଣାପଡ଼େନି। ସେଥିପାଇଁ ଯଦି ଆମେ ମୂଳ ଆରମ୍ଭରୁ ଆରମ୍ଭ କରିଦେଇଥିବା ଏଇସବୁ ଏକ୍ସରସାଇଜ୍ ଗୁଡ଼ାକ କି ମର୍ଣ୍ଣିଂ ୱାକ୍ଟା, ତାହେଲେ ଆଗକୁ ଯେଉଁ ପ୍ରକାରର ପ୍ରୋବ୍ଲେମ୍ ସମ୍ମୁଖୀନ ହେବା କଥା, ସିଏ ଆଗରୁ ସର୍ଟ ଆଉଟ୍ ହେଇଯିବ। ସେଥିପାଇଁ ମୋର ଏଇଟା ଗୋଟେ ସନ୍ଦେଶ ସମସ୍ତଙ୍କୁ, କିପରି ଆମେ ଚେଷ୍ଟା କରିବା ନିହାତି କିଛିଟା ଆମେ ସମୟ ଦେଇ ଦେହ ପ୍ରତି ଯତ୍ନବାନ ହେବା। ଆଉ ଦେଖୁଥିବେ କେମିତି ପାର୍କରେ ସବୁ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ଭଜନ ଚାଲିଛି। ବହୁତ ବଢ଼ିଆ ଲାଗେ ମର୍ଣ୍ଣିଂ ୱାକ୍ରେ ଆସିଲେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା, ଏକ୍ସରସାଇଜଟା କରନ୍ତୁ ନିହାତି। ଆଉ ଜୟ ଜଗନ୍ନାଥ। ବିଶେଷ କ'ଣ କହିବି, ଏତିକି ମୋର ଅନୁରୋଧ ରହିଲା। ପ୍ରତ୍ୟେକ ଦିନ ସକାଳୁ ଚେଷ୍ଟା କରନ୍ତୁ, ନିତ୍ୟକର୍ମ ସାରି ମର୍ଣ୍ଣିଂ ୱାକ୍ରେ ବାହାରନ୍ତୁ। ଯାହା ହେଲେ 45 ମିନିଟ୍ରୁ ଘଣ୍ଟାଏ ଚେଷ୍ଟା କରନ୍ତୁ ସମୟ ଦେଇକରି ନିଜ ଦେହଟାକୁ ଟିକେ ଦେଖିବାକୁ ପଡ଼ିବ ଆମକୁ। ଆଜିକାଲିର ଯେଉଁ ପ୍ରକାର ଖାଇବା ବ୍ୟବସ୍ଥା ରହିଛି, ତାଠାରୁ ମଧ୍ୟ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ ଆମର। ଆଗ ତ ଏଇ ସବୁ ପ୍ରକାର ନଥିଲା, ଆମେ ଘରେ ଶାଗ ପଖାଳ ଖାଇକି ରହୁଥିଲେ। ବର୍ତ୍ତମାନ ସେଟା ଆଉ ନାହିଁ। ବର୍ତ୍ତମାନ ସକାଳୁ ଉଠିଲେ ବରା, ଘୁଗୁନି, ଚିକେନ୍ ପକୋଡ଼ା, ଚିଙ୍ଗଡ଼ି ଚପ୍, ଅଣ୍ଡା ଚପ୍, ସନ୍ଧ୍ୟା ହେଲେ ବି ୟାକୁ ଖାଉଛନ୍ତି। ତ ଏଇସବୁ ଜିନିଷ, ନୁଡ଼ୁଲ୍ସ ସବୁ ଖାଉଛନ୍ତି, ଯେଉଁଟାକି ଆମର ଦେହ ପ୍ରତି ବହୁତ କ୍ଷତିକାରକ। ସେଥିପାଇଁ ଏଥିରୁ ନିବୃତ୍ତ ରହିବା କେମିତି ଚେଷ୍ଟା କରିବା। ଠିକ୍ କଣ୍ଟ୍ରୋଲରେ ଖାଇବାକୁ ପଡ଼ିବ ଆମକୁ। ଯଦି ରହିବା, ଆମର ଦେହ ନିଶ୍ଚିନ୍ତ ସ୍ୱାସ୍ଥ୍ୟ ଭଲ ରହିବ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଚେଷ୍ଟା କରିବେ କିଛିଟା କାମ କରିବା ପାଇଁ। ଜୟ ଜଗନ୍ନାଥ, ରହିଲି,